ନଭେମ୍ବର 16 ତାରିଖକୁ ସମଗ୍ର ଦେଶରେ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ନୂଆବଜାର ମହାନଗର ସାମ୍ବାଦିକ ସଂଘ ପକ୍ଷରୁ ପୋତାପୋଖରୀ ସ୍ଥିତ ମାର୍କେଟ କମ୍ପ୍ଲେକ୍ସ ପରିସରରେ ଶନିବାର ଚତୁର୍ଥ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ସମୀର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମେୟର ସୁଭାଷ ସିଂ, ବିଶିଷ୍ଟ ଅତିଥି ଭାବେ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ, ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଭାରତ ମସଲା ପ୍ରତିଷ୍ଠାତା ସୁରେନ୍ଦ୍ର କୁମାର ପଣ୍ଡା, ଡକ୍ଟର ପ୍ରଭୁଚରଣ ମହାନ୍ତି, ଡକ୍ଟର ଚୌଧୁରୀ ସତ୍ୟ ଦାସ, କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ମାନସ ପଣ୍ଡା ପ୍ରମୁଖ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଗଣତନ୍ତ୍ର ସୁରକ୍ଷାରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଂଘର ଉପଦେଷ୍ଟା ଚିତ୍ତରଞ୍ଜନ ମିଶ୍ର ପ୍ରାରମ୍ଭିକ ସୂଚନା ଦେଇ ଅତିଥିଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ସଭାପତି ସମୀର କର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। କୋଷାଧ୍ୟକ୍ଷ ପ୍ରଦୀପ ପତି ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ନିଜର କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କଳିଙ୍ଗ ଟିଭିର ଜୋନାଲ ହେଡ୍ ବିଭୂତିଭୂଷଣ ସାହୁ, ସାମ୍ବାଦିକ ସୁଶାନ୍ତ କୁମାର ଜେନା ଓ ଫଟୋ ସାମ୍ବାଦିକ ରାଜକିଶୋର ମହାନ୍ତିଙ୍କୁ ମହାନଗର ସାମ୍ବାଦିକ ଗୌରବ ସମ୍ମାନରେ ଅତିଥିମାନେ ସମ୍ବର୍ଦ୍ଧିତ କରିବା ସହିତ ଆଶାକର୍ମୀ ଶିବାନୀ ମଣ୍ଡଳ, ସମାଜସେବୀ ଅଭିମନ୍ୟୁ ଦାସ, ସ୍ୱପ୍ନ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଧାଂଶୁ ପାତ୍ରଙ୍କୁ ମହାନଗର ସେବା ସମ୍ମାନ ଓ ଲେଖିକା ସୋହାଗିନୀ ବେହେରାଙ୍କୁ ମହାନଗର ସାରସ୍ୱତ ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ।
Leading by Uddhav Thackeray.
ଏଥିରେ ପଇସା ପୂଜା କମିଟି ସଦସ୍ୟ ବାପି ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
Threw him into a jail where the terrorists were there. ଆପଣମାନେ କ'ଣ ଫ୍ରି ମିଡ଼ିଆ କରିବେ? No, at present point of time it is not at all possible to be a free media because almost